ହ୍ୟାଲୋ ପିଲାମାନେ, ଆମେ କରୁଛନ୍ତି ଇଣ୍ଟିଗ୍ରେସନ୍ ଏକ୍ସରସାଇଜ୍ 9E, ଯେଉଁଥିରେ କି ବାଇ ପାର୍ଟସ୍ ଅଛି। ବାଇ ପାର୍ଟସ୍ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରୁଛନ୍ତି। ଏଇ ବାଇ ପାର୍ଟସ୍ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଗୁଡ଼ିକରେ ତୁମେମାନେ ଆଜି ଆମେ ଆଲୋଚନା କରିବା ନମ୍ବର 3, ଯେଉଁଥିରେ କି ସାଧାରଣତଃ ଲଗାରିଦମ୍ ଫଙ୍କସନ୍ ଆଉ ଆଲଜେବ୍ରିକ୍ ଫଙ୍କସନ୍ର ଗୁଣନ ଭାବରେ ଦେଇଛି। ଲଗାରିଦମ୍ ଫଙ୍କସନ୍ ଆଉ ଆଲଜେବ୍ରିକ୍ ଫଙ୍କସନ୍ ତୁମେ ଜାଣିଛ, ଯେଉଁ ପ୍ରୋବ୍ଲେମରେ ଲଗାରିଦମ୍ ଫଙ୍କସନ୍ କିମ୍ବା ଇନଭର୍ସ ଫଙ୍କସନ୍ ଥିବ, ତାକୁ ଆଖି ବୁଜିକିରି ଫାଷ୍ଟ ଫଙ୍କସନ୍ ନେଇଯିବ। ତା ସାଙ୍ଗରେ ଆଉ ଯାହା ଗୁଣା ହେଇଛି ସେ ସେକେଣ୍ଡ ଫଙ୍କସନ୍ ହେଲା କି ନାହିଁ? ତେଣୁ ଲଗାରିଦମ୍ ଫଙ୍କସନ୍କୁ ଆମେ ଫାଷ୍ଟ ଫଙ୍କସନ୍ ନେବା, ଯେଉଁଟାକି ଭେରି ଡିଫିକଲ୍ଟ ଟୁ ଇଣ୍ଟିଗ୍ରେଟ୍। କେଉଁଟା? ଲଗାରିଦମ୍ ଫଙ୍କସନ୍ଟା। କିନ୍ତୁ ତା ସାଙ୍ଗରେ ଯେଉଁଟା ଥିବ, ସେଇଟା ସହଜ ଇଣ୍ଟିଗ୍ରେଟ୍ କରିବା ପାଇଁ ତା ତୁଳନାରେ। ତେବେ ଲଗାରିଦମ୍ ଫଙ୍କସନ୍କୁ ଆମେ ଡିଫରେନ୍ସିଏଟ୍ କରି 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 ଛୋଟ କରିବାକୁ ଚେଷ୍ଟା କରିବା। ତେବେ ଏ ପ୍ରୋବ୍ଲେମ୍ ଗୁଡ଼ା କେମିତି ହେଉଛି ଟିକେ ଦେଖିବା। ମୁଁ ନେଇଛି ଫାଷ୍ଟ ପ୍ରୋବ୍ଲେମ୍। ଦେଖ, ଫାଷ୍ଟ ପ୍ରୋବ୍ଲେମ୍ ନେଇଛି log 1 plus x into x dx। ଏଇଟା ଓଲଟେଇକି ଲେଖିଛି, ମୁଁ ତାକୁ ଓଲଟେଇ ଦେଲି, because ଏଇଟା ଫାଷ୍ଟ ଫଙ୍କସନ୍, ଏଇଟା ସେକେଣ୍ଡ ଫଙ୍କସନ୍। ଆକୁ ଇଣ୍ଟିଗ୍ରେଟ୍ କରିବାକୁ ହେଲେ ଆମେ ଲଗାରିଦମକୁ ତ ରେଷ୍ଟ ଦିଅନ୍ତି, ତେଣୁ ଲଗ୍ 1 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 1 ରହିଲା। ସେଇ ଯେଉଁ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି x square by 2 minus ଲଗ୍ର derivative ହେଉଛି, ଏଇଟା ହେଇଗଲା ତୁମର ଏକ୍ସ ପ୍ଲସ୍ 1 ଇଣ୍ଟୁ ଏଇଟା ପୁଣି x square by 2, okay, dx। ଏଇଟାକୁ କେମିତି ଭାଙ୍ଗିବା? ସେଠି ଏକ୍ସ ସ୍କୋୟାର ବାଇ ଟୁଟା ବାଁ ପଟେ ଲେଖିଦେଉଛି, x square by 2 into log x plus 1। ଏମିତି ଲେଖାଇଲେ ଭଲ। କାହିଁକି ଏଟାକୁ ବାଁ ପଟେ କାହିଁ ଲେଖାଯାଏ? ଯଦି ନ ଲେଖିବ, କିଏ ଲଗାରିଦମ୍ ଅଫ୍ the whole ବୋଲି ଭାବିପାରେ, ଯାହାକି କନଫ୍ୟୁଜନ୍ ସୃଷ୍ଟି କରିପାରେ। ସେଥିପାଇଁ ୟାକୁ ଟିକେ ବାଁ ପଟକୁ ନେଇ, ଲଗାରିଦମ୍ ହଉ ଟ୍ରିଗୋନୋମେଟ୍ରି ଥିଲେ ତାକୁ ବାଁକୁ ନେଇଯିବ। ନେଇଗଲେ ବର୍ତ୍ତମାନ ଆମର ସେକେଣ୍ଡ ଯେଉଁ ଫଙ୍କସନ୍ଟା ଅଛି, ତା ଦେହରେ ହାଫ୍ ପଦାକୁ ନେଇଗଲା ପରେ ଲବରେ ଖାଲି ରହିଲା ଏକ୍ସ ସ୍କୋୟାର, ତଳେ ରହିଲା ଏକ୍ସ ପ୍ଲସ୍ 1। ଏଇଭଳି ଅଛି। ମୁଁ କ'ଣ କଲି? ଉପରେ ଗୋଟେ ଏକ ଫେଡ଼ିଦେଲି, ଏକ ମିଶାଇଦେଲି। ତୁମେ କହିବ କାହିଁକି ଏମିତି କଲେ? ନା, ଏ ହରର ଗୁଣିତକ ଆମେ ଲବରେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହାଫଳରେ ସହଜ ହେଇଯିବ ଇଣ୍ଟିଗ୍ରେଟ୍ କରିବା ପାଇଁ। ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ହେଲା, ଏଇ ଭାଙ୍ଗିବାରେ ଯିଏ ଯେତେ ଏକ୍ସପର୍ଟ ହେଇଗଲ, ସିଏ ସେତେ ଭଲ ଇଣ୍ଟିଗ୍ରେସନ୍ କରିପାରିବ। ବର୍ତ୍ତମାନ ଫାଷ୍ଟ ପଦଟା ହେଲା x square ln x plus 1 ବା 1 plus x by 2, and the second part is half। ଦେଖ, ଏଇଟା ବାଇ ଏଇଟା ଥରେ, ଏକ ବାଇ ଏଇଟା ଥରେ, ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ କ'ଣ ହେଇଗଲା ତା ଭିତରଟା? ଇଣ୍ଟିଗ୍ରେସନ୍ ଅଫ୍ ଗୋଟେ ହେଉଛି ଏକ୍ସ ମାଇନସ୍ 1 ରହିବ, ଆଉ ଗୋଟେ ରହିବ 1 by x plus 1, okay। ଏମିତି ହେଇଯିବ ଦୁଇଟା ଇଣ୍ଟିଗ୍ରେସନ୍। କାହିଁକି? A square b square by x plus 1 ହେଲେ ଜାଣିଛ କ'ଣ ହେବ? ଜାଣିପାରିଲନି? ଦେଖ, ଏଇ ଯେଉଁ ଥିଲା ତୁମର ଏକ୍ସ ସ୍କୋୟାର ବି ସ୍କୋୟାର, x plus 1 x minus 1 ଲେଖିଦେଲ ବାଇ ଏକ୍ସ ପ୍ଲସ୍ 1। ଆଉ ଗୋଟେ ପଦ ଅଛି ଏକ, ଏକ ବାଇ ଏକ୍ସ ପ୍ଲସ୍ 1। ଏଥିରେ ତୁମର ଏଇ ଲବ ହରରୁ ଏଇ ପଦଟା କଟିଗଲା। ଓକେ, ଏବେ ହେଲା ଡିଏକ୍ସ, ଏଠି ବି ଡିଏକ୍ସ। ଦେଖ, ଏ ଫାଷ୍ଟ ପଦରେ କିଛି ଅସୁବିଧା ନାହିଁ। ଲଗ୍ ଏକ୍ସ ପ୍ଲସ୍ 1 ରହିଲା, ଡିଭାଇଡ଼େଡ଼ ବାଇ 2 ରହିଲା, ହାଫ୍ ରହିଲା। ସେକେଣ୍ଡ ପଦରେ ଏକ୍ସର ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ହେଉଛି x square by 2 minus x, ଏ ପଦଟାର ଇଣ୍ଟିଗ୍ରେସନ୍, ପ୍ଲସ୍ ଏଇ ଯେଉଁ ପଦଟାର ଇଣ୍ଟିଗ୍ରେସନ୍ ହେଉଛି ଲଗ୍ ଅଫ୍ ହର ପ୍ଲସ୍ ସି। ବର୍ତ୍ତମାନ ସବୁ ଇଣ୍ଟିଗ୍ରେସନ୍ ଚିହ୍ନ ଆମେ ଉଠେଇବାରେ ସମର୍ଥ ହେଲେ, ବାସ୍ ତୁମେ ଗୁଣି ଦେଇପାର ବା ସବୁ ଇଣ୍ଟିଗ୍ରେସନ୍ ଚିହ୍ନ ଉଠିଗଲା ମାନେ ଇଣ୍ଟିଗ୍ରେସନ୍ ହେଇଗଲା। Okay, this was first bit. Now we are going to the solve the second bit. What does your second bit say? Second bit says we have to integrate x to the power 7 into ln x. Okay, fine. Here ln x is always considered as your first function, and x to the power 7 has integration x to the power 8 by 8 minus log x has derivative, it is 8 by 8 whole integration। ଦେଖ, ୟାର ଗୁଣଫଳଟା ଗୋଟେ x to the power ହେଇଯିବ ଏବଂ ଯାହାକି ସହଜରେ ଇଣ୍ଟିଗ୍ରେଟ୍ ହେଇପାରିବ। X to the power 8 ln x by 8 was there, minus 1 by 8 x to the power 7 dx integration ଅଛି। ତାପରେ କ'ଣ କରାଯିବ, ତୁମେ ନିଜେ କର। ଥାର୍ଡ଼ ବିଟ୍ କ'ଣ କହୁଛି?
ନା ଲନ୍ ଏକ୍ସର ହୋଲ୍ କ୍ୟୁବ୍। ଲନ୍ ଏକ୍ସର ହୋଲ୍ କ୍ୟୁବ୍ ଯେତେବେଳେ ଏମିତି ଗୋଟିଏ ପଦ ଦେଇଥିବ, ସେତେବେଳେ ଦ୍ୱିତୀୟ ପଦ ଭାବରେ ତୁମେ ୱାନ୍ ଡି ଏକ୍ସକୁ ନେବ। ଓନ୍ଲି ଡି ଏକ୍ସ ତ ଅଛି, ୱାନ୍ ଡି ଏକ୍ସକୁ ଦ୍ୱିତୀୟ ପଦ ବୋଲି ଭାବିବ। ଲନ୍ ଏକ୍ସର ହୋଲ୍ କ୍ୟୁବ୍, ଆଚ୍ଛା, ଲନ୍ ଏକ୍ସର ହୋଲ୍ କ୍ୟୁବ୍ ହେଲା ଫାର୍ଷ୍ଟ ଫଙ୍କସନ୍, ଡି ଏକ୍ସର ଇଣ୍ଟିଗ୍ରେସନ୍ ଏକ୍ସ ମାଇନସ୍ ଲନ୍ ଏକ୍ସର ଇଏ ହେଉଛି 3 ln x into one by x into ଏକ୍ସର integration dx. Okay, here you get cancel these two terms. ତାପରେ କ'ଣ ରହିଗଲା ତୁମର? X ln x ର ହୋଲ୍ କ୍ୟୁବ୍ ଆଉ ମାଇନସ୍ ଲନ୍ x ର ଇଣ୍ଟିଗ୍ରେସନ୍। ଲନ୍ x ର ଇଣ୍ଟିଗ୍ରେସନ୍ ପିଲାମାନେ ତ ଜାଣିଛ, ଲନ୍ x, 1 dx କରିଦେଲେ ଚଳିବ। ଲନ୍ x ର ଇଣ୍ଟିଗ୍ରେସନ୍ କେତେ? ଲନ୍ x ର integration x ln x minus x କୁହାଯାଏ, କିନ୍ତୁ ଯଦି ନ ଜାଣିଛ ଯଦି ବାଇ ପାର୍ଟସରେ ଇଣ୍ଟିଗ୍ରେଟ୍ କରିବା। ଦେଖ, ଫାର୍ଷ୍ଟଟା ହେଲା x ln x ର କ୍ୟୁବ୍ ମାଇନସ୍ 3, ସେକେଣ୍ଡ ପାର୍ଟଟା କ'ଣ ହେବ? Ln x into dx ର integration x minus ln x ର derivative 1 by x into x into dx। କଟିଗଲା, ବାସ୍। ଏବେ ଆମର ଉତ୍ତର କେତେ ଆସିଲା? ଉତ୍ତର ଆସିଲା x ln x ର cube minus 3 x ln x minus minus plus 3, ଏଇଟା ହେଉଛି କେବଳ dx ର integration x, okay, plus c। ପରବର୍ତ୍ତୀ ଇଣ୍ଟିଗ୍ରେସନ୍ ଅଛି ln x square I V, ଚତୁର୍ଥ ବିଟ୍ ଅଛି ln x square plus 1 into 1 dx। ସେଇଭଳି ୱାନ୍ ଅନୁରୂପ ଭାବରେ ୱାନ୍ ଡି ଏକ୍ସ ନେଇଛି ମୁଁ। ୱାନ୍ ଡି ଏକ୍ସ ନେଲେ ଆର ଇଣ୍ଟିଗ୍ରେସନ୍ କେତେ ହେବ? ଏକ୍ସ ହେଇଯିବ, x into ln x square plus 1। କିନ୍ତୁ ମାଇନସ୍ ସେକେଣ୍ଡ ଷ୍ଟେପ୍ରେ ଆର ଡେରିଭେଟିଭ୍, ତାର ଡେରିଭେଟିଭ୍ କେତେ ହେବ? 1 by x square plus 1, ପୁଣି ୱିଥ୍ ରେସ୍ପେକ୍ଟ ଟୁ ଏତିକି ଡେରିଭେଟିଭ୍ ହେବ 2 x into 1 D ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ ନା ଖାଲି ଏକ୍ସ, ହୋଲ୍ ଇଣ୍ଟିଗ୍ରେସନ୍ ଡି ଏକ୍ସ। ଦେଖ, ଲବରେ ବର୍ତ୍ତମାନ କ'ଣ ହେଇଗଲା ତୁମର? ଲବରେ ହେଇଗଲା ଟୁ ଏକ୍ସ ସ୍କୋୟାର, ହରରେ ଅଛି ଏକ୍ସ ସ୍କୋୟାର ପ୍ଲସ୍ 1। କ'ଣ କରିବ ନା ଲବରେ ଗୋଟେ ଦୁଇ ମିଶାଇ ଦେବା, ଦୁଇ ଗୋଟେ ଫେଡ଼ିଦେବା, ହରର ଘାତ ସହିତ ସମାନ ଥିବାରୁ ତାର ଗୁଣିତକ ସୃଷ୍ଟି କରିବାକୁ ଚେଷ୍ଟା କରିବା। ଏଇଟା ହେଇଗଲା x log x square plus 1 minus 2 x square ଅଛି ଲବରେ, ଗୋଟେ ଦୁଇ ମିଶାଇ ଦେଲି, ଗୋଟେ ଦୁଇ ଫେଡ଼ିଦେଲି। ଓକେ, ଏଥିରେ ବି ଏକ୍ସ ସ୍କୋୟାର ପ୍ଲସ୍ 1 ହରିଲି, ସେଥିରେ ବି ଏକ୍ସ ସ୍କୋୟାର ପ୍ଲସ୍ 1 ହରିଲି, ଡିଏକ୍ସ। ଏନି ଅବଜେକ୍ସନ୍? ବୁଝି ହେଉଥିବ, କିଛି ଅସୁବିଧା ନାହିଁ। ବାସ୍, ଦେଖ, the first term becomes x ln x ର ଏଇଟା ହେଇଗଲା ln x square plus 1, x ln x square plus 1, and the second term is minus integration of only 2, କାହିଁ ହରର ଦୁଇ ଗୁଣ ଉପରେ ଅଛି, 2 into dx, and the third term becomes plus ହେଇଯିବ ମାଇନସ୍ ଗୁଣା ଯିବା ଯୋଗୁଁ 2 into dx by x square plus 1. Okay, now x ln x square plus 1 minus 2x plus 2, ଏଇଟା ହେଉଛି tan inverse x plus। Okay, ଏଇଟା ହେଇଗଲା ତୁମର ଚତୁର୍ଥ ବିଟ୍। ପଞ୍ଚମ ବିଟ୍ରେ କ'ଣ କରିପାରିବା? ପଞ୍ଚମ ବିଟ୍ ଦେଇଛି ln x by x cube। ଏଇଟା ସହଜରେ ହେଇଯାଇପାରିବ ମୁଁ ଭାବୁଛି। ଦେଖ, ln x into x to the power 5, 1 by x to the power 5 ଅଛି। 1 by x to the power 5 ର ଇଣ୍ଟିଗ୍ରେସନ୍ କେତେ କହିଲ ପିଲେ? 1 by x to the 5 ର ଇଣ୍ଟିଗ୍ରେସନ୍ ହେଉଛି minus 4 by x4 minus 1 by x minus 4 by x4। ଦେଖ, ଏଇଟା ଟୋଟାଲ୍ ଗୁଣଫଳଟା ଗୋଟେ ପଲିନୋମିଆଲ୍ ହେବ, ଏକ୍ସ ପଦ ହେବ, ଯାହାର ଇଣ୍ଟିଗ୍ରେସନ୍ ତୁମେ ସହଜରେ କରିଦେଇପାରିବ। ତେଣୁ ପଞ୍ଚମ ବିଟ୍ରେ କିଛି କଷ୍ଟ ନାହିଁ। ଷଷ୍ଠ, ସପ୍ତମ, ଅଷ୍ଟମ ବିଟ୍ କରିବା ପାଇଁ ହେଲେ ସ୍ଥାନ ଅଭାବ ହେଉଛି, ଟିକେ ଲିଭଉଛି ମୁଁ, ତାପରେ ଆମେ ସେଗୁଡ଼ିକୁ କରିବା।
ଦେଖ, ଦୁଇ ଭାଗ କରିଦେଉଛି। ଗୋଟେ ହେଲା ln x square plus x plus 2 ଅଛି, ତାର 1 dx କରିକି ଆମେ ଇଣ୍ଟିଗ୍ରେଟ୍ କରିବା। First of it. Okay, କ'ଣ ହେଲା? First ln x square plus x plus 2 into x minus ତା ଡେରିଭେଟିଭ୍ ହେଉଛି 1 by x square plus x plus 2, ଆଉ ଆର ଡେରିଭେଟିଭ୍ ହେଉଛି 2x plus 1 into dx ର ଇଣ୍ଟିଗ୍ରେସନ୍ ହେଉଛି x, whole integration dx. Okay, now the first term becomes x ln x square plus x plus 2, okay, minus ସେଟା ଗୁଣି ଦେଲେ ହେଲା 2x square plus x by x square plus x plus 2 ଅଛି। ଦେଖ, ହରର ଗୁଣିତକ ଉପରେ ସୃଷ୍ଟି କରିବାକୁ ହେଲେ ଗୋଟେ x ଅଭାବ, ଗୋଟେ 2 ଅଭାବ, ଗୋଟେ x ଫେଡ଼ି ଦିଅ, ଗୋଟେ 2 ଫେଡ଼ି ଦିଅ। ଓକେ, କିମ୍ବା ଏମିତି ବନ୍ଧନୀ କରିକି ଫେଡ଼ି ଦିଅ, ଏମିତି କରିଦିଅ। ଓକେ, 2 ନୁହେଁ 4, କାହିଁକି 2 ଗୁଣ କରିବାକୁ ଚେଷ୍ଟା କରୁଛୁ ନା ଆମେ, ତେଣୁ 4 ମିଶାଇବା, 4 ଫେଡ଼ିବା। ତଳର 2 ଗୁଣ ହେଲା ଏତିକ, ତଳର 2 ଗୁଣ ହେଇଗଲା। ବାସ୍, ଏଇ ଆଡ଼ଜଷ୍ଟିଂରେ ତୁମେ ଯଦି ଧୁରନ୍ଧର ହେଲ, ଇଣ୍ଟିଗ୍ରେସନ୍ ପୁରା ଧୁରନ୍ଧର ଭାବରେ କରିପାରିବ। X square plus x plus 2, ଏଇ ପାର୍ଟଟା ହେଲା ଖାଲି 2 dx, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, integration of x plus 4 dx। No denominator ସେଠି ରହିବ, ଏଇ ହରଟା ରହିବ, square plus x plus 1 plus, ଦେଖ ଏଇଟାକୁ ଲେଖିଦେଉଛି ମୁଁ 2 ଅଛି। ଓକେ, ଦେଖ ତଳର ଡେରିଭେଟିଭ୍ କେତେ? 2x plus 1, ଉପରେ ଗୋଟେ ଏଠି ଗୋଟେ ହାଫ୍ ଇଣ୍ଟୁ 2 କରିଦେଉଛି, ହେଲା, ଯାହାକି ତୁମ ସେବାରେ ଲାଗିବ। ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା? X ln x square plus x plus 2 minus 2x plus half whole into 2x plus 8 ହେଇଗଲା, ଯାହାକୁ କି ତୁମେ ଏମିତି ଲେଖିପାରିବ 2x plus 8 ହେଇଗଲା। ଏଇଟାକୁ ଲେଖିପାରିବ x square plus x plus 2, x square plus x plus 2। ଦେଖ ତଳର ଡେରିଭେଟିଭ୍ ଉପରେ ଅଛି, ତେଣୁ ଏଇଟା ଲଗ୍ ହେବ, କିନ୍ତୁ ସେ ଶେଷଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। X ln x square plus x plus 2 minus 2x plus half, ଏଇଟା ହେଇଗଲା ଲଗ୍ ଅଫ୍ ହର, ଏବଂ ଶେଷ ପ୍ରୋବ୍ଲେମଟା ହାଫ୍ ବି ଗୁଣାଯିବ, 7/2 dx by ଏଇଟା x plus x square plus x plus, ଦେଖ 1/4 ଯୁକ୍ତ 7/4 ଏମିତି ଲେଖିଦେଲି, କାରଣ ଏଇଟା ମିଶିଗଲେ 2, 1/4 ମିଶିଗଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ହେଇଗଲା। କାହାର ବର୍ଗ ହେଲା? ଦେଖ ଏଇ ଯେଉଁ ଯାହା ଅଛି ସବୁ ସେଇଆ ରହିବ, x ln x square plus x plus 2 minus 2x plus half log, ଏଇ ଦୁଇଟା ଲଗ୍ ପଦ ଏକାଠି ବି କରିଦେଇଥାନ୍ତା, ପରବର୍ତ୍ତୀ ଷ୍ଟେପ୍ରେ କରିବା। X square plus x plus 2 plus 7/2 dx by x plus ହାଫ୍ର square plus root 7/2ର square, ଏଇଟା ଟ୍ୟାନ୍ ଇନଭର୍ସ ଏକ୍ସ ହେବ, ହେଲା। ଏଇ ଦୁଇଟା ଲଗ୍ ପଦ ଏକାଠି କରିଦେଲେ x plus half log x square plus x plus 2 minus 2x plus 7/2 into 1 by a, 1 by a ହେଲେ 2 ବାଇ ରୁଟ୍ 7 ହେଇଯିବ, tan inverse x plus half by root 7/2 ଯୁକ୍ତ ସି। ବାସ୍, ଏହାକୁ ଟିକେ ସରଳ କରିଦେଲେ ହେଲା। X plus half log x square plus x plus 2 minus 2x, ଏଠି ଦେଖ 7କୁ 2 2 ପୁରା କଟିଗଲା, 7କୁ ରୁଟ୍ 7 କଟିଗଲେ, ଉପରେ ଖାଲି ରୁଟ୍ 7 ରହିଲା, Tan inverse ହର 2, ଲସାଗୁ 2 ନେଇଯା, ରହିଲା 2x plus 1 by root 7 plus c. Okay, this was problem number 6. 7 and 8 with 7, 8 and similar. I am solving the 8. Ln x plus x square minus a square square root into 1 dx is to be integrated. Okay, a 1 integration ହେଇଗଲା x ln x plus square root of x square minus a square, and the second part is minus R derivative କେତେ? 1 by x plus square root of x square minus a square into 1 plus 2x by 2 into root over of x square minus a square. ଏଇଟା ହେଲା ତାର ଡେରିଭେଟିଭ, ଇଣ୍ଟୁ ପୁଣି 1 dx, ପୁଣି x dx. Whole integration was there. 2 2 ଏଠି କଟି ଯାଉଛି। କ'ଣ ହେଉଛି ଦେଖ, ଆର ଡେରିଭେଟିଭ ବୁଝିପାରିଲ ନା? Log x ର ଡେରିଭେଟିଭ 1 by x, ପୁଣି ଏତିକିର ଡେରିଭେଟିଭ, x ର ଡେରିଭେଟିଭ 1, ତାର ଡେରିଭେଟିଭ ରୁଟ୍ x ର ଡେରିଭେଟିଭ 1 by 2 root x, ପୁଣି ଏ ଭିତରର ଡେରିଭେଟିଭ 2x। ବୁଝିପାରିଲ ପିଲେ? ଦେଖ, ଏଇଟା ହେଇଗଲା x ln x plus square root of x square minus a square. Okay, minus ଦେଖ, ଏଠି ଯଦି ଲସାଗୁ ନେଇଯିବ, ଏଇଟା ତ ଅଛି x plus square root of x square minus a square integration. ଏଇଠି ଯଦି ଲସାଗୁ ନେଇଯିବ, ଏଇଟା ହେଇଯିବ କେତେ ନା x square minus a square square root, x square minus a square square root plus x into x dx। ଦେଖ, ଏଇ ଲବଟା ଆଉ ଏଇଟା କଟିଗଲା, କଟିଗଲା, ଆଉ ଯାହା ରହିଲା ଗୋଟେ ସହଜ ପଦ ରହିଲା, x ln x plus square root of x square minus a square minus half into, ଏଇଟା ଖାଲି ଦେଖ, x Bai ଏତିକି ରହିଲା, ସେଇ ଏକ୍ସକୁ ମୁଁ 2x ଲେଖିଦେଲି। ତୁମେ ଜାଣିଛ, ତଳରେ ଯଦି ରୁଟ୍ ଥାଇକି ଉପରେ ଡେରିଭେଟିଭ୍ ଥାଏ, ଟୁ ରୁଟ୍ ଏଫ୍ ଏକ୍ସ ହୁଏ। ତେଣୁ x ln x plus square root of x square minus a square, ଏ ଟୁଟା ଭିତରେ ଯଦି ଏଠି ଯଦି ରହିଯାଏ ଟୁ, ତାହେଲେ କ'ଣ ହେଇଯିବ? ଓନ୍ଲି ରୁଟ୍ ଏଫ୍ ଏକ୍ସ ହେବ ଆନ୍ସର୍। ଏବଂ ଆର ପୂର୍ବ ବି ଯେଉଁଟା ଥିଲା, ଖାଲି ମାଇନସ୍ ଜାଗାରେ ପ୍ଲସ୍ ହେବ, ସେ ଏକା ପ୍ରୋବ୍ଲେମ୍ ଏକା ପ୍ରକାର ହେବ, ବହୁତ ସହଜ ହେଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା।